ଗରୁଡ଼ ପୁରାଣ ଓ ଶ୍ରୀକୃଷ୍ଣଙ୍କ ବାଣୀ। ଭାରତୀୟ ସନାତନ ଧର୍ମରେ ଜୀବନ, ମୃତ୍ୟୁ, କର୍ମ, ମୋକ୍ଷ ବିଷୟରେ ଗଭୀର ଜ୍ଞାନ ଦେଇଥିବା ଗ୍ରନ୍ଥମାନଙ୍କ ମଧ୍ୟରେ ଗରୁଡ଼ ପୁରାଣ ଏକ ଅନ୍ୟ ମହତ୍ତ୍ୱପୂର୍ଣ୍ଣ ପୁରାଣ ଅଟେ। ଏହି ପୁରାଣରେ ଭଗବାନ ବିଷ୍ଣୁ ତାଙ୍କ ବାହନ ଗରୁଡ଼ଙ୍କୁ ଜୀବନର ସତ୍ୟ, ପାପ, ପୁଣ୍ୟ, କର୍ମଫଳ ଏବଂ ଆତ୍ମାର ଯାତ୍ରା ବିଷୟରେ ଉପଦେଶ ଦେଇଛନ୍ତି। ଅନ୍ୟପଟେ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧର୍ମ, କର୍ମ ଏବଂ ଜୀବନର ମୂଲ୍ୟ ସହିତ ଜୀବନର ମୂଳ ସତ୍ୟ ବିଷୟରେ ଉପଦେଶ ଦେଇଛନ୍ତି। ଗରୁଡ଼ ପୁରାଣ ଓ ଶ୍ରୀକୃଷ୍ଣଙ୍କ ବାଣୀର ମୂଳ ସନ୍ଦେଶ ଏକ: ମଣିଷ ନିଜ କର୍ମ ଦ୍ୱାରା ନିଜ ଭାଗ୍ୟ ଗଢ଼େ। କର୍ମ କର, ଫଳର ଆଶା ରଖ ନାହିଁ। ଶ୍ରୀକୃଷ୍ଣ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ ତୁମର ଅଧିକାର କେବଳ କର୍ମ କରିବାର ଅଛି, କିନ୍ତୁ ଫଳ ଉପରେ ନୁହେଁ। ଗରୁଡ଼ ପୁରାଣ ମଧ୍ୟ ଏହି କଥାକୁ ସମର୍ଥନ କରେ। ମଣିଷ ଯେପରି କର୍ମ କରେ, ସେପରି ଫଳ ପାଏ। ଭଲ କାମ କଲେ ସୁଖ ଓ ଶାନ୍ତି ମିଳେ, ଖରାପ କାମ କଲେ ଦୁଃଖ ଓ କଷ୍ଟ ଭୋଗିବାକୁ ପଡ଼େ। ତେଣୁ ଜୀବନରେ ସତ୍ୟ, ଧର୍ମ ଏବଂ ନ୍ୟାୟର ପଥରେ ଚାଲିବା ଉଚିତ। ଜନ୍ମ ଓ ମୃତ୍ୟୁ ଜୀବନର ସତ୍ୟ। ଶ୍ରୀକୃଷ୍ଣ କହିଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁଶ୍ଚ ଚ। ଯିଏ ଜନ୍ମ ନେଇଛି, ତାହାର ମୃତ୍ୟୁ ନିଶ୍ଚିତ ଏବଂ ମୃତ୍ୟୁ ପରେ ପୁନର୍ଜନ୍ମ ମଧ୍ୟ ନିଶ୍ଚିତ। ଗରୁଡ଼ ପୁରାଣ ଅନୁସାରେ ଶରୀର ନଶ୍ୱର, କିନ୍ତୁ ଆତ୍ମା ଅମର। ମୃତ୍ୟୁ କେବଳ ଶରୀରର ଅନ୍ତ, ଆତ୍ମାର ନୁହେଁ। ମଣିଷ ଖାଲି ହାତରେ ଜନ୍ମ ନେଇଥାଏ ଏବଂ ଖାଲି ହାତରେ ଚାଲିଯାଏ। ଧନ, ସମ୍ପତ୍ତି, ମାନ, ସମ୍ମାନ ସବୁ ଏଠାରେ ରହିଯାଏ। କେବଳ ତାଙ୍କର କର୍ମ ତାଙ୍କ ସହିତ ଯାଏ। ଅହଙ୍କାର ମଣିଷର ସବୁଠାରୁ ବଡ଼ ଶତ୍ରୁ। ଶ୍ରୀକୃଷ୍ଣ କହିଥିଲେ ଯେ ଅହଙ୍କାର ମଣିଷକୁ ବିନାଶ ଦିଗକୁ ନେଇଯାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଧନ, ଶକ୍ତି କିମ୍ବା ଜ୍ଞାନର ଗର୍ବ କରୁଥିବା ମଣିଷ କେବେ ଶାନ୍ତି ପାଏ ନାହିଁ। ରାବଣଙ୍କ ପାଖରେ ଅସୀମ ଶକ୍ତି ଥିଲା, କିନ୍ତୁ ତାଙ୍କର ଅହଙ୍କାର ତାଙ୍କୁ ବିନାଶ କରିଦେଲା। ଅହଙ୍କାର ଛାଡ଼ି ନମ୍ରତା ଆପଣେଇବା ହିଁ ସତ୍ୟ ଜ୍ଞାନ। ସତ୍ୟ ଓ ଧର୍ମର ପଥରେ ଚାଲ। ଶ୍ରୀକୃଷ୍ଣ ସବୁବେଳେ ଧର୍ମର ସ୍ଥାପନ ପାଇଁ କାମ କରୁଥିଲେ। ସେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ଯେତେବେଳେ ଧର୍ମର ହାନି ହୁଏ, ସେତେବେଳେ ଭଗବାନ ଧର୍ମର ରକ୍ଷା ପାଇଁ ଅବତାର ଗ୍ରହଣ କରନ୍ତି। ଗରୁଡ଼ ପୁରାଣରେ ମଧ୍ୟ ସତ୍ୟ, ଦୟା, କ୍ଷମା ଓ ଧର୍ମକୁ ମଣିଷର ସବୁଠାରୁ ବଡ଼ ଗୁଣ ବୋଲି କୁହାଯାଇଛି। ଯିଏ ସତ୍ୟ କହେ ଓ ଧର୍ମର ପଥେ ଚାଲେ, ସିଏ ଜୀବନର ସମ୍ମାନ ପାଏ। ଲୋଭ, ମୋହ ଦୁଃଖର କାରଣ। ଗରୁଡ଼ ପୁରାଣ କହେ ଯେ ଲୋଭ ମଣିଷକୁ ପାପର ପଥରେ ନେଇଯାଏ। ଶ୍ରୀକୃଷ୍ଣ କହିଥିଲେ ଯେ କାମ, କ୍ରୋଧ ଓ ଲୋଭ ନରକର ତିନୋଟି ଦ୍ୱାର। ଅଧିକ ଧନ, ଅଧିକ ଶକ୍ତି ଓ ଅଧିକ ସମ୍ପତ୍ତିରେ ଲୋଭରେ ମଣିଷ ନିଜର ଶାନ୍ତି ହରାଇଯାଏ। ଯିଏ ସନ୍ତୋଷୀ, ସେ ହିଁ ପ୍ରକୃତରେ ସବୁଠାରୁ ଧନୀ। ମାତା ପିତାଙ୍କ ସେବା ସର୍ବୋତ୍ତମ ପୁଣ୍ୟ। ଗରୁଡ଼ ପୁରାଣରେ ମାତା ପିତାଙ୍କ ସେବାକୁ ମହାପୁଣ୍ୟ ବୋଲି କୁହାଯାଇଛି। ଯିଏ ନିଜ ମାତା ପିତାଙ୍କୁ ସମ୍ମାନ କରେ, ସେ ଭଗବାନଙ୍କ ଆଶୀର୍ବାଦ ପାଏ। ଶ୍ରୀକୃଷ୍ଣ ମଧ୍ୟ ନିଜ ମାତା ପିତା ଓ ଗୁରୁଜନଙ୍କୁ ସର୍ବଦା ସମ୍ମାନ କରୁଥିଲେ। ଘରେ ବୃଦ୍ଧମାନଙ୍କୁ ସମ୍ମାନ ଦେବା ମଣିଷର ପ୍ରଥମ କର୍ତ୍ତବ୍ୟ। ଦାନ ଏବଂ ସେବାର ମହତ୍ତ୍ୱ। ଗରୁଡ଼ ପୁରାଣରେ ଅନୁସାରେ ଅନ୍ନଦାନ, ଜଳଦାନ, ଗୋ ସେବା ଅତ୍ୟନ୍ତ ପୁଣ୍ୟଦାୟକ। ଶ୍ରୀକୃଷ୍ଣ କହିଥିଲେ ଯେ ନିସ୍ୱାର୍ଥ ଭାବରେ କରାଯାଇଥିବା ଦାନ ସର୍ବୋତ୍ତମ। ଦାନ କରିବା ସମୟରେ କେବେ ଅହଙ୍କାର କରିବା ଉଚିତ ନୁହେଁ। ସାମର୍ଥ୍ୟ ଅନୁସାରେ ଗରିବ, ଅସହାୟ ଓ ଆବଶ୍ୟକତାରେ ଥିବା ଲୋକଙ୍କୁ ସହାୟତା କରିବା ଉଚିତ। ସମୟର ମୂଲ୍ୟ ବୁଝ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଗତ ସମୟ କେବେ ଫେରି ଆସେ ନାହିଁ। ଶ୍ରୀକୃଷ୍ଣ ମଧ୍ୟ କହିଥିଲେ ଯେ ଆଜିର କାମ କାଲି ପାଇଁ ଛାଡ଼ିବା ଉଚିତ ନୁହେଁ। ଯିଏ ସମୟର ମୂଲ୍ୟ ବୁଝେ, ସେ ଜୀବନରେ ସଫଳ ହୁଏ। ଆଳସ୍ୟ ମଣିଷର ସବୁଠାରୁ ବଡ଼ ଶତ୍ରୁ। ଭଗବାନଙ୍କୁ ସ୍ମରଣ କର। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣକୁ ମୋକ୍ଷର ପଥ ବୋଲି କୁହାଯାଇଛି। ଶ୍ରୀକୃଷ୍ଣ କହିଥିଲେ, ମନ୍ମନା ଭାବ ମଦ୍ଭକ୍ତ ମଦ୍ୟାଜୀ ମା ନମସ୍କୁରୁ। ଅର୍ଥାତ୍ ମୋତେ ସ୍ମରଣ କର, ମୋର ଭକ୍ତ ହୁଅ ଓ ମୋତେ ନମସ୍କାର କର। ଭଗବାନଙ୍କ ପ୍ରତି ସତ୍ୟ ଭକ୍ତି ମଣିଷର ମନକୁ ଶାନ୍ତି ଦିଏ। ମୃତ୍ୟୁ ପରେ ସାଥିରେ କ'ଣ ଯାଏ? ଗରୁଡ଼ ପୁରାଣରେ ସବୁଠାରୁ ବଡ଼ ଶିକ୍ଷା ହେଉଛି ଧନ ନୁହେଁ, ସମ୍ପତ୍ତି ନୁହେଁ, ପରିବାର ନୁହେଁ, କେବଳ କର୍ମ ମଣିଷ ସହିତ ଯାଏ। ମଣିଷ ସାରା ଜୀବନ ଧନ ଗ୍ରହଣ କରେ, କିନ୍ତୁ ଶେଷ ସମୟରେ ସେସବୁ ଏଠାରେ ରହିଯାଏ। ତେଣୁ ଭଲ କାମ କର, ଲୋକଙ୍କୁ ସହାୟତା କର, ସତ୍ୟ କୁହ ଓ ଧର୍ମର ପଥରେ ଚାଲ। ଗରୁଡ଼ ପୁରାଣ ଓ ଶ୍ରୀକୃଷ୍ଣ ବାଣୀକୁ ଆମକୁ ଶିଖାଏ ଯେ କର୍ମ କର, ଫଳର ଚିନ୍ତା କରନି, ସତ୍ୟ ଧର୍ମର ପଥରେ ଚାଲ, ଅହଙ୍କାର, ଲୋଭ, କ୍ରୋଧକୁ ତ୍ୟାଗ କର, ମାତା ପିତା ଓ ଗୁରୁଜନଙ୍କୁ ସମ୍ମାନ କର, ଦାନ କର, ସେବା କର, ଭଗବାନଙ୍କୁ ସ୍ମରଣ କର, ସବୁବେଳେ ଭଲ କର୍ମ କର, କାରଣ କର୍ମ ହିଁ ତୁମର ସତ୍ୟ ପରିଚୟ।